ପୁରୀ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ଆୟୋଜିତ ଉତ୍ସବରେ ପୁରୀ ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅଧ୍ୟକ୍ଷ ଅରୁଣ କୁମାର ଦାସ, ପ୍ରାଧ୍ୟାପକ ସୁକାନ୍ତ କୁମାର ମହାନ୍ତି, କିଟ୍ ଓ କିସ୍ ମାନବ ସମ୍ବଳ ମହାନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କଳିଙ୍ଗ ଟିଭି ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ କାର୍ଯ୍ୟକ୍ରମ ସଂଯୋଜନା ଓ ପରିଚାଳନା କରିଥିଲେ। 2013 ମସିହା ମେ 17 ତାରିଖରେ ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଟ ଅଫ୍ ଗିଭିଂ ଆରମ୍ଭ କରିଥିଲେ। ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଖୁସିର ପ୍ରସାର, ଯେଉଁଠି ଯେତେବେଳେ ଆବଶ୍ୟକ ସେଠି ସେହି ସମୟରେ ସହଯୋଗର ହାତ ବଢ଼ାଇବା, ସମସ୍ତଙ୍କ ସହ ବନ୍ଧୁତା ସ୍ଥାପନ କରିବା ଆର୍ଟ ଅଫ୍ ଗିଭିଂର ମୂଳ ଉଦ୍ଦେଶ୍ୟ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ଅନୁଷ୍ଠାନର 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ବସ୍ତୁବାଦୀ ଦୁନିଆରେ ବ୍ୟକ୍ତିବିଶେଷ ନିଜ ବ୍ୟକ୍ତିଗତ ସାମାଜିକ ଜୀବନରେ ଦାନ କରିବାର କଳା ଶିଖି ଏହାକୁ ବ୍ୟବହାର କରିବା ପାଇଁ ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ସହ ପ୍ରତିନିଧି ଭାବେ ଯୋଗଦେଇ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଦ୍ୱାରା ପ୍ରେରଣା ପାଇଥିବା ଛାତ୍ରୀ ଅନ୍ନପୂର୍ଣ୍ଣା ରଥ ଓ ଡକ୍ଟର ଦେବେନ୍ଦ୍ର କୁମାର ଛୋଟରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କିଟ୍ ଓ କିସ୍ ମାନବ ସମ୍ବଳ ମହାନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କିଟ୍, କିସ୍, କିମ୍ସ ଓ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଚଢୁଛେ ଟ୍ରେନ୍ ତ 5 ମିନିଟ୍ 3 ମିନିଟ୍ ରହିବ, ତା ଭିତରେ ଠେଲା ପେଲା। ଆମେ କ'ଣ ଆରମ୍ଭ କରିଛନ୍ତି, ତାଙ୍କୁ ସହସ୍ର ମୁଁ ଧନ୍ୟବାଦ ଦେଇକି ରହି ନପାରିବି। କାହିଁକି ମୁଁ ଜାଣିବାରେ ସିଏ ବୋଧେ ବୋଧ ହୁଏ ଲାଭ କରିଛନ୍ତି, ମୁଁ ଜାଣିବାରେ କମ୍ ହେଇଥାଇପାରେ। ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେ 60ଟା ଡକ୍ଟରେଟ୍ ଉପାଧି ସାରା ପୃଥିବୀର ବିଭିନ୍ନ ୟୁନିଭର୍ସିଟିରୁ, କେବଳ ତାଙ୍କର ଏଇ ଉପାଧି ନୁହେଁ, ତାଙ୍କର କର୍ମ ପାଇଁ ତାକୁ ଏଇ ଉପାଧି ଦିଆଯାଇଛି। ତେଣୁ ଏଭଳି ଏକ ମହାନ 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 ଚିନ୍ତାଧାରା ନେଇ ଯେଉଁ ଅନୁଷ୍ଠାନ ଆରମ୍ଭ ହେଇଛି, ହୁଏତ ମେ 17ରେ ସରୁଥିଲା, ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ମାସଟେ ଡେରି ହେଇଛି, କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗୁଛି ଏଭଳି ଏକ ଅନୁଷ୍ଠାନରେ ମୋତେ ଗେଷ୍ଟ କରି ଡକାଯାଇଥିବାରୁ। ଆମେ ଚେଷ୍ଟା କରିବା ଯିଏ ଯେଉଁ କ୍ଷେତ୍ରରେ ଅଛି, ଆମେ ସକାଳୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ପରିବାରର ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ଆମ ସମାଜରେ ଯିଏ ଅଛି କଥାରେ କିଛି ସାହାଯ୍ୟ କରନ୍ତୁ, କଥାରେ ମାଧୁର୍ଯ୍ୟତା ରହୁ।
ଯୋଜନା ହେଉଛି ଆର୍ଟ ଅଫ୍ ଗିଭିଂ ଏବଂ ଏହି ଆର୍ଟ ଅଫ୍ ଗିଭିଂ 2013 ମସିହା ମେ 17 ତାରିଖରେ ଆରମ୍ଭ ହୋଇଥିଲା। ଆଜି ପୁରୀ ସମେତ ସମଗ୍ର ରାଜ୍ୟ, ସବୁ ବ୍ଲକ, ତହସିଲ ଏବଂ ସମଗ୍ର ବିଶ୍ୱର ପାଖାପାଖି 120ରୁ ଉର୍ଦ୍ଧ୍ୱ ଦେଶରେ ଏ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଯେଉଁ ଉଦ୍ଦେଶ୍ୟ
Giving and taking of material objects, ମୁଁ ଭାବୁଛି ଇମୋସନ୍ସ, ଆଟାଚମେଣ୍ଟ, କମ୍ପାସନ୍, କାଇଣ୍ଡନେସ୍ର ଆଦାନ ପ୍ରଦାନ ର ନିହାତି ଆବଶ୍ୟକତା ଅଛି ହେଇପାରେ, କିନ୍ତୁ ଆମେ ଯେତେବେଳେ ତାକୁ ତର୍ଜମା କରିବା ତାର ମହତ୍ଵ ଆମେ ବୁଝିପାରିବା। ପୁଣି ଥରେ ମୁଁ କିଟ୍ ସଂସ୍ଥାକୁ ମୋତେ ଏଠି ନିମନ୍ତ୍ରଣ କରିବା ପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ମୋର ଟିକେ ସମୟ ସ୍ୱଳ୍ପ ଅଛି, ନହେଲେ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ସମୟ ବିତେଇ ପାରିଥାନ୍ତି। ଆସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ବସିଥିବା ଗୁରୁଜନ ବୃନ୍ଦ ଏବଂ ବନ୍ଧୁଗଣ, ଏଇ କିଟ୍ ଆଉ କିସ୍ ତରଫରୁ ପ୍ରତ୍ୟେକ ବର୍ଷ ଆର୍ଟ ଅଫ୍ ଗିଭିଂର ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ମୁଖ୍ୟ ବକ୍ତା ଏବେ ଆର୍ଟ ଅଫ୍ ଗିଭିଂର କନସେପ୍ଟ, ଆର୍ଟ ଅଫ୍ ଗିଭିଂ ମାନେ କ'ଣ, ତାକୁ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟାନ କରିଛନ୍ତି। ସେ ଠିକ୍ କହିଛନ୍ତି ଯେ ଆର୍ଟ ଅଫ୍ ଗିଭିଂ କେବଳ ଗୋଟେ ମ୍ୟାଟେରିଆଲ ଅବଜେକ୍ଟ ବା ବସ୍ତୁର ଆଦାନ ପ୍ରଦାନ ନୁହେଁ, ଏହା ଟିକେ ଉର୍ଦ୍ଧ୍ୱରେ ଇମ୍ପୋର୍ଟାଣ୍ଟ ବା ନିଜର ଜୀବନଚର୍ଯ୍ୟା ପାଇଁ ଧନ ପଇସା ସବୁ ନିହାତି ଆବଶ୍ୟକତା ଅଛି। କିନ୍ତୁ ଆପଣମାନେ ଏଇଟା ବି ଅନୁଭବ କରୁଥିବେ ଯେ ଏଇ କମ୍ପ୍ଲିକେଟେଡ୍ ୱାର୍ଲଡରେ ଏତେ ଫାଷ୍ଟ ମୁଭିଂ ସେଣ୍ଟିମେଣ୍ଟାଲ ରିକ୍ୱାରମେଣ୍ଟ ବି ନିହାତି ଆବଶ୍ୟକତା ପଡ଼ିଥାଏ। ତେଣୁକରି କମ୍ପାସନ୍, କାଇଣ୍ଡନେସ୍ ବା କରୁଣା, କାଇଣ୍ଡନେସ୍ ବା ଦୟା, ଏଇସବୁ ଜିନିଷର ବି ବହୁତ ଆବଶ୍ୟକତା ଅଛି।
ଅଚ୍ୟୁତ ସାମନ୍ତ, ତାଙ୍କ ପାଦପଦ୍ମରେ ମୁଁ ପ୍ରଣାମ ଜ୍ଞାପନ କରୁଛି। ଆଜିକା ଯୁଗରେ ଜଣେ ଏଭଳି ମାନବ ରହିପାରନ୍ତି ଯିଏକି ସେବା, କିଛି ଦାନ କରିବା ପାଇଁ ମନ କରିଛନ୍ତି ଏବଂ ଦାନ କରିଛନ୍ତି ନିଜର ହୃଦୟ ସହକାରେ। କାରଣ ଏଭଳି ଲୋକ ଆଜିକା ସମାଜରେ ଖୁବ୍ କମ୍ ଦେଖିବାକୁ ମିଳନ୍ତି। ସେଥିପାଇଁ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ କରୁଛି ଏବଂ ତାଙ୍କୁ ଆଜିକା ଯୁଗରେ, ଆଜିର ଏ ସମାଜରେ ଏଭଳି ମଣିଷଙ୍କୁ ଆମେ ପାଇଛେ, ସେଥିପାଇଁ ଆମେମାନେ ବହୁତ ଗୌରବ ଅନୁଭବ କରିବା। ତାକୁ ଦେଖି ଆମ ଭାରତ ଚିନ୍ତା କଲା, ଆମେ ବି ଅଧିକା ତିଆରି କରିବା, ଉନ୍ନତ ମାନର ଡ୍ରୋନ୍ ତିଆରି କରିବା। ଆରେ ଯୋଉଠି ଚାଷୀ ହା ଅନ୍ନ ହା ଅନ୍ନ ବୋଲି ଚିତ୍କାର କରି ଆତ୍ମହତ୍ୟା କରୁଛି, ସେଠି ଆତ୍ମନିର୍ଭରଶୀଳ ଭାରତ, ବିକଶିତ ଭାରତର ମୂଲ୍ୟ କଣ ହେଇପାରେ? ଯୋଉଠି ମାଓବାଦ, ସନ୍ତ୍ରାସବାଦ, ଆତଙ୍କବାଦ ମାନଙ୍କ ହାତରେ ଶୋଭା ପାଉଛି ବୋମା ବନ୍ଧୁକ ଭଳି ଅସ୍ତ୍ରଶସ୍ତ୍ର।
ଗିଭିଂ ଯୋଉ ଲାଇଫରେ ସେ ତାକୁ ସେୟାର କରୁଛନ୍ତି, ଯୋଉଟା ସେ ପିଲାବେଳୁ ଆମେ ସବୁବେଳେ ଭାବୁ କ'ଣ ଯାହା ଗୋଟେ ବହୁତ ଅଛି ସେ ଗଲା ଆର୍ଟ ଅଫ୍ ଗିଭିଂ କରେ, ବଟ୍ ସେଇ ଡେପ୍ରିଭେସନ୍ ଭିତରେ ବି ସେ ତାଙ୍କର ଆର୍ଟ ଅଫ୍ ଗିଭିଂ ଷ୍ଟାର୍ଟ କରିଥିଲେ ବହୁତ ୟଙ୍ଗ ଏଜ୍ରୁ। ଆଉ ସେ ସବୁବେଳେ କହନ୍ତି, ଯେହେତୁ ମୋର
ବହୁତ ବହୁତ ଧନ୍ୟବାଦ।
ଖୁସିକୁ ବଢ଼େଇ ପାରେ ଆଉ ଗୋଟେ ଦୁଃଖକୁ ବି କମେଇ ପାରେ। ଆର୍ଟ ଅଫ୍ ଗିଭିଂ ବହୁତ ପ୍ରକାରର ହେଇପାରେ। ସେଥିପାଇଁ ଆପଣମାନେ ଯୁବ ସମାଜକୁ କରନ୍ତୁ ଆଉ ଏଇ ଆର୍ଟ ଅଫ୍ ଗିଭିଂ ଯେମିତି ଗୋଟେ ୱାର୍ଲଡ ୱାଇଡ୍ ଫେନୋମେନା ହେବ ବହୁତ ଜଲ୍ଦି, ସେଇ ଦିଗରେ ଆମେ ସମସ୍ତେ ମିଶିକିରି କାମ କରିବା।
ଯାହାଙ୍କ ପାଇଁ ସେ ପଲ୍ଲୀରୁ ଦିଲ୍ଲୀ, ତାଙ୍କରି ଦ୍ୱାରା ସେ ସମ୍ବନ୍ଧ। ଏଇଭଳିଆ ଅପୂର୍ବ ସୁଯୋଗ ସମ୍ଭାବନା ତିଆରି କରେ ଗୋଟେ ଗୋଟେ ମଣିଷ।
ଆଜ୍ଞା, ପରିଚୟ ଆଜ୍ଞା।
ନିରଞ୍ଜନ ସ୍ୱାଇଁ, ନମସ୍କାର, ଜୟ ଜଗନ୍ନାଥ। ନିରଞ୍ଜନ ସ୍ୱାଇଁ। ଆମର ଆର୍ଟ ଅଫ୍ ଗିଭିଂ ଆଜି 11ତମ ଆନିଭର୍ସରୀ ସେଲିବ୍ରେସନ୍ ହେଉଥିଲା ଏଇଠି ପୁରୀରେ। ଆମର ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଲା। ଏଥିରେ ବହୁତ କିଛି ଶିଖିବାର ଥିଲା, ଯାହାକି ଆମେ ବହୁତ ଗୁଡ଼ାଏ ଅନୁଷ୍ଠାନ ବି ଆସିକି ଏଥିରେ ଯୋଗ ଦେଇଥିଲେ, ଯାହାକି ମାନେ ଲାଇଫ୍ରେ ଆମେ କିଛି କ'ଣ କରୁଛେ, ଖାଲି ନିଜେ ଖାଇ ପିଇ ରହିବାଟା ତ ସମସ୍ତେ ଜାଣିଛନ୍ତି, ପଇସା ବି କିଛି ଇନକମ୍ ସମସ୍ତେ ତ ଜାଣିଛନ୍ତି, ବଟ୍ ଏସବୁ ଜିନିଷଟା ପାଇଁ ଆମେ କେମିତି ଅନ୍ୟ ଲୋକଙ୍କୁ ଗୋଟେ ହେଲ୍ପ କରିବା, ଅନ୍ୟ ଲୋକଙ୍କ ପାଇଁକା କେମିତି ସାହାଯ୍ୟ କରିବା, ଏଇ ଜିନିଷଟା ଆମର ମିଷ୍ଟର ଅଚ୍ୟୁତ ସାମନ୍ତ ସିଏ ଷ୍ଟାର୍ଟ କରିଥିଲେ। ଆଜି ତାଙ୍କର 11 ବର୍ଷର ସ୍ମୃତି ହିସାବରେ ଆମେ ଏଇଠି ପ୍ରୋଗ୍ରାମଟା ଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ପାଖାପାଖି 300 ଖଣ୍ଡେ ମେମ୍ବର୍ସ ଆସି ଏଇଠି କାମରେ ସଫଳ କରେଇଛନ୍ତି। ପ୍ରୋଗ୍ରାମଟା ବହୁତ ଭଲ ହେଇଛି, ସେଇ ହିସାବରେ ଭଲ, ବହୁତ ବଢ଼ିଆ ହେଲା କିଛି।
ଆଜ୍ଞା, ଆଜିକା ଦିନରେ ଲୋକ ଯେତେବେଳେ ନବା ଜାଣୁଛନ୍ତି, ଦବା ଶିଖୁନାହାନ୍ତି, ତ ଏଥିପ୍ରତି ଆକୃଷ୍ଟ ହେବେ କିଭଳି?
ସେଇ ଜିନିଷଟା ଆକ୍ଚୁଆଲି ଦବାରେ ଯେଉଁ ଶାନ୍ତି ଅଛି ସେଇଟା ନବାରେ ନାହିଁ। ଆପଣ କେବେ ଦେଖନ୍ତୁ, ଯେକୌଣସି ଗୋଟେ ଛୋଟ ଜିନିଷଟା ନା କାହିଁକି, ଗୋଟେ ଗରିବ ଲୋକର ଦୁଃଖ ଟାଇମ୍ରେ ଆପଣ ଟିକେ ହେଲ୍ପ କରନ୍ତୁ, ଦେଖିବେ ସେ ଯେଉଁ ଖୁସିଟା ସାଙ୍ଗରେ ଥାଏ ନା, ସେ ଖୁସିଟା ଆଉ କେଉଁଠି ମିଳିବନି। ସେଥିପାଇଁ ଦବାରେ ଯେଉଁ ଆନନ୍ଦ ଅଛି ନବାରେ ସେଇଟା ନାହିଁ। ଆମେ ସେଇଟାକୁ ହିଁ ଆଗକୁ ଦେଖିକି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସବୁ ଜିନିଷଟା ଦେଇ ଖାଲି ନେଇ ଜାଣିଲେ ହେବନି ତ, ଦବା ପାଇଁ କିଛି ପଡ଼ିବ। ଆମେ ଜୀବନରେ ଆମେ କ'ଣ କଲେ, ଆଉ କିଛି ବି ତ କରିବାକୁ ହେଲେ ଦବା ପାଇଁ ପଡ଼ିବ। ଆଉ ଦବାରେ ବହୁତ ଖୁସି ଥାଏ। କେବେ ଗୋଟେ ଦେଇକି ଦେଖନ୍ତୁ, ଯେକୌଣସି ବ୍ଲଡ଼ ଡୋନେଟ୍ ହେଉ, ମାନେ ସକାଳୁ ଆରମ୍ଭ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେକୌଣସି କାମରେ ଆପଣ ଦେଖନ୍ତୁ, ଯେକୌଣସି ଜିନିଷରେ ଗୋଟେ ଦେଇକି କେବେ ଦେଖନ୍ତୁ, ବହୁତ ଖୁସି ଥାଏ, ଦେବାରେ ବହୁତ ଆନନ୍ଦ ଥାଏ।
ଧନ୍ୟବାଦ।
ମୁଁ Shivananda Mishra, Director General, HR Department, KIIT and KISS.
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଥିଲା ଆର୍ଟ ଅଫ ଗିଭିଂ ପକ୍ଷରୁ, ତ କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଗୋଟେ ଜୀବନର ଆଦାନ ପ୍ରଦାନ ଯେଉଁଟା ହୁଏ ଆର୍ଟ ଅଫ୍ ଗିଭିଂ, ସେଇଟାକୁ ଆମେ ଆଉ ଟିକେ ସଦୃଢ଼ କରିବା। ଆଉ ଏଇଟା ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ଫିଲୋସଫି ଅଫ୍ ଲାଇଫ୍, ଯେଉଁଟା ସେ ତାଙ୍କ ପିଲାବେଳୁ ହୃଦୟଙ୍ଗମ କରିଥିଲେ ଯେ ଆର୍ଟ ଅଫ୍ ଗିଭିଂ ଦ୍ୱାରା ବହୁତ ଶାନ୍ତି ମିଳେ। ଆଉ ସେ ପିଲାବେଳୁ ଯେହେତୁ ତାଙ୍କର କିଛି ନଥିଲା, ତଥାପି ସେଇ ଦିନରୁ ସେ ବିଭିନ୍ନ ପ୍ରକାର ସାହାଯ୍ୟ ଲୋକମାନଙ୍କୁ କରୁଥିଲେ। ଆଉ ସେଇ ସାହାଯ୍ୟ ଦ୍ୱାରା ହିଁ ସେ ରିଏଲାଇଜ୍ କଲେ ଦିନେ ଯେ ସେ ସାହାଯ୍ୟ କରୁଥିବା ଯୋଗୁଁ ତାଙ୍କୁ ଅଲମାଇଟି ତାକୁ ପୁଣି ତାଙ୍କ ହାତକୁ ଆହୁରି ସୁଦୃଢ଼ କରିଚାଲିଲେ ଯେ ବିଭିନ୍ନ ପ୍ରକାର ସାହାଯ୍ୟ ସେ ଆହୁରି ବିସ୍ତୃତ ଭାବରେ ବହୁତ ଲୋକଙ୍କର କରିପାରିବେ। ସେଇ ଦ୍ୱାରା ଆଜି ଏତେ ବଡ଼ ଲୋକ ହୋଇପାରୁଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର, ଆଦିବାସୀ ଲୋକ ହୁଅନ୍ତୁ, ଜେନେରାଲ ଲୋକ ହୁଅନ୍ତୁ, ସମସ୍ତଙ୍କର ଶିକ୍ଷାଦାନରେ ସେ ଆଜି ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି। ତା ଛଡ଼ା ସେମାନେ ସେ ସୋସାଇଟିର ବିଭିନ୍ନ ଅଲଗା ଅଙ୍ଗକୁ ବି ସେ ଆଜିକାଲି ମାନେ ଇଏ କରୁଛନ୍ତି, ତାଙ୍କର ଯେଉଁ ଆର୍ଟ ଅଫ୍ ଗିଭିଂ ଦ୍ୱାରା ପ୍ରଭାବିତ କରୁଛନ୍ତି। ସେଇ ଯେଉଁ ମେସେଜଟା ସେ ସାରା ଦୁନିଆକୁ ଦେବା ପାଇଁ ଚାହୁଁଛନ୍ତି ଯେ ଆପଣ ଯଦି ନିଜ ହୃଦୟରେ କାହାକୁ ଗୋଟେ ସାହାଯ୍ୟ କରିବାର ମନୋବୃତ୍ତି ରଖିବେ, ତାହେଲେ ଭଗବାନ ଆପଣଙ୍କ ହାତକୁ ସେ ବହୁତ ସୁଦୃଢ଼ କରିବେ, ଯଦ୍ୱାରା ଆପଣ ନିଜର ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମଟାକୁ ବହୁତ ଆଗକୁ ନେଇପାରିବେ।
ଆଜ୍ଞା।
ପ୍ରତିବର୍ଷ ଆକ୍ଚୁଆଲି ମେ 17 ହେଉଛି ଆର୍ଟ ଅଫ୍ ଗିଭିଂ ଡେ, କିନ୍ତୁ ଏଇ ବର୍ଷ ଯେହେତୁ ଆମର ରେଷ୍ଟ୍ରିକ୍ସନ୍ସ ଥିଲା ଇଲେକ୍ସନ୍, ସେଇଥିପାଇଁ ଜୁନ୍ 17 ତାରିଖ ଦିନ ପାଳନ ହେଉଛି ଆଜି। ଆଉ ବହୁତ ଲୋକ ବହୁତ ସଂଖ୍ୟାରେ ଏଇଟା ମିଶିକି ପାଳନ କରୁଛନ୍ତି ବହୁତ ଜାଗାରେ, district wise, state wise, country wise, ବିଶ୍ୱର ସବୁ କଣ୍ଟ୍ରିରେ ବି ଏଇଟା ପାଳନ ହେଉଛି। ଧନ୍ୟବାଦ।
ଆଜ୍ଞା ସାର୍।
ମୁଁ ହେଲା Shailendra Acharya, senior reporter, Kalinga TV, Puri ଜିଲ୍ଲା।
ଆଜି ଆର୍ଟ ଅଫ ଗିଭିଂ ପକ୍ଷରୁ କାର୍ଯ୍ୟକ୍ରମ ଚାଲିଥିଲା, ତ କ'ଣ କହିବେ ଉପରେ ଆପଣ?
ଆଜି କିଟ୍, କିସ୍ ଏବଂ କଳିଙ୍ଗ ଟିଭିର ମିଳିତ ସହଯୋଗରେ 11ତମ ଆର୍ଟ ଅଫ ଗିଭିଂ ପୁରୀ ସଂସ୍କୃତି ଭବନଠାରେ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ପରିବେଶ ସହିତ ଆଜି ପାଳିତ ହୋଇଛି ଏବଂ ଏଥିରେ ସହରର ବିଭିନ୍ନ ଅନୁଷ୍ଠାନର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିମାନେ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆମ କିଟ୍, କିସ୍ ଏବଂ କଳିଙ୍ଗ ଟିଭିର ଯିଏ ପ୍ରତିଷ୍ଠାତା ରହିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ, 11 ବର୍ଷ ତଳେ ଯେଉଁ ପରିକଳ୍ପନା ନେଇ ଆରମ୍ଭ କରିଥିଲେ ଆର୍ଟ ଅଫ ଗିଭିଂ, ତାହା ଆଜି ସମଗ୍ର ବିଶ୍ୱର 120ରୁ ଅଧିକ ଦେଶରେ ଏକ ସଙ୍ଗରେ ଆଜି ପାଳନ କରାଯାଉଛି। ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ଆର୍ଟ ଅଫ ଗିଭିଂର, ଯେ ଦାନ କରିବାର କଳା ସମସ୍ତେ ଶିଖନ୍ତୁ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜ ବ୍ୟକ୍ତିଗତ ଜୀବନରେ, ନିଜ ସାମାଜିକ ଜୀବନରେ ଦାନ କଲେ ଯେଉଁ ସନ୍ତୋଷ ମିଳେ, ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ସେମାନେ ଜଣେ ଦାନ କଲେ ହିଁ ଅନୁଭବ କରିପାରିବ। ତେଣୁ ସମସ୍ତଙ୍କୁ ଆମେ ଅପିଲ କରୁଛୁ, ସମସ୍ତେ ଆର୍ଟ ଅଫ ଗିଭିଂ ପରିବାର ସହିତ ଯୋଡ଼ି ହୁଅନ୍ତୁ ଏବଂ ନିଜ ପରିସରରେ, ନିଜ ସାମର୍ଥ୍ୟ ସକ୍ଷମତାରେ ଯାହା ପାରିବେ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଜୀବଜଗତ ହେଉ, ପରିବେଶ ପାଇଁ ହେଉ, ଦାନ କରି ନିଜେ ଖୁସି ଏବଂ ଆତ୍ମସନ୍ତୋଷ ଲାଭ କରିପାରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।